ସାଧାରଣତଃ ଧନିଆର ବହୁଳ ବ୍ୟବହାର ହୋଇଥାଏ। ଏହାର ପତ୍ରକୁ ଖାଦ୍ୟର ସ୍ୱାଦ ବୃଦ୍ଧି ପାଇଁ ବ୍ୟବହାର କରାଯାଏ। ଆଉ ଏହାର ମଞ୍ଜିକୁ ଖାଇସାରିବା ପରେ ପାନ ସହିତ ମୁଖବାସ ଭାବେ ଖିଆଯାଇଥାଏ। ଏହାର ଗୁଣ୍ଡକୁ ମସଲା ଭାବେ ମଧ୍ୟ ବ୍ୟବହାର କରାଯାଏ। ତେବେ ଆପଣ ଜାଣନ୍ତି କି ଧନିଆ କେବଳ ପାଟି ସ୍ୱାଦ ପାଇଁ ନୁହେଁ, ବରଂ ଆୟୁର୍ବେଦରେ ମଧ୍ୟ ବହୁଳ ବ୍ୟବହାର କରାଯାଇଥାଏ। ଆୟୁର୍ବେଦରେ ଧନିଆ ମଞ୍ଜିକୁ ଏହାର ଶୀତଳ ଗୁଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଇଛି। ଏହା ଗରମ ଦିନରେ ଶରୀର ଉତ୍ତାପ ହ୍ରାସ କରିବାରେ ସାହାଯ୍ୟ କରେ। ଗ୍ରୀଷ୍ମ ଋତୁରେ ଧନିଆ ମଞ୍ଜିକୁ ପାଣିରେ ଭିଜାଇ ଏହି ପାଣି ପିଇବା ଦ୍ୱାରା ପେଟ ଥଣ୍ଡା ହେବା ସହିତ ଶରୀରରେ ଜଳୀୟ ଅଂଶର ଅଭାବକୁ ରୋକିଥାଏ। ଏହା ସହିତ ଧନିଆ ଶରୀର ପିତ୍ତ ଦୋଷକୁ ସନ୍ତୁଳିତ କରି ଶରୀର ପାଇଁ ଆରାମଦାୟକ ହୋଇଥାଏ। ଫଳରେ ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥାଏ। ସେହିପରି ଧନିଆ ଦାନା ପାଚନ ଶକ୍ତିକୁ ଉନ୍ନତି କରିବା ପାଇଁ ମଧ୍ୟ ଜଣାଶୁଣା। ଏହା ପାଚନ ହରମୋନକୁ ସକ୍ରିୟ କରି ପେଟର କାର୍ଯ୍ୟକାରିତାକୁ ଉନ୍ନତି କରେ। ଏହା ସହିତ ଗ୍ୟାସ୍ ଏବଂ ବଦହଜମ ଭଳି ସମସ୍ୟାରୁ ମୁକ୍ତି ଦିଏ। ଏହା ବ୍ୟତୀତ ଧନିଆ ଆଲର୍ଜି ରୋକିବା ସହିତ ଶରୀରକୁ ବିଷମୁକ୍ତ କରେ, ଶୋଷ ମେଣ୍ଟାଏ, ଅନିଦ୍ରା ଏବଂ ଚିନ୍ତା ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦିଏ। ଏଥିସହ ଥାଇରଏଡ୍ ଭଳି ରୋଗରୁ ବି ଅନେକ ମାତ୍ରାରେ ଲାଭ ଦିଏ। ସେହିପରି କେଶ ଝଡ଼ିବା ସମସ୍ୟାରୁ ବି ଏହା ଅନେକ ମାତ୍ରାରେ ସାହାଯ୍ୟ କରିଥାଏ। ଏଣୁ ଧନିଆ ମଞ୍ଜିକୁ ରାତିରେ ଭିଜାଇ ସକାଳୁ ଖାଲି ପେଟରେ ପିଇବା ଆବଶ୍ୟକ। ସେହିପରି ଚର୍ମ ସମସ୍ୟା ଦୂର କରେ, ଯେମିତି ଏକ୍ଜିମା, କୁଣ୍ଡାଇ ହେବା, ଚର୍ମ ଜ୍ୱାଳା ପୋଡ଼ା ହେବା ଭଳି ବିଭିନ୍ନ ସମସ୍ୟା ଦୂର କରିବାରେ ବହୁ ପ୍ରଭାବଶାଳୀ, କାରଣ ଏଥିରେ ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ଭାରତରେ ମଧୁମେହ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଏକ ଏପରି ରୋଗ ଯାହାର କୌଣସି ଚିକିତ୍ସା ନାହିଁ। ତଥାପି ଔଷଧ ସାହାଯ୍ୟରେ ଏହାକୁ ଅନେକ ପରିମାଣରେ ନିୟନ୍ତ୍ରଣ କରାଯାଇପାରିବ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଧନିଆ ମଞ୍ଜିରେ କିଛି ଏପରି ଔଷଧୀୟ ଗୁଣ ରହିଛି ଯାହା ଇନ୍ସୁଲିନ୍ ପରି ପ୍ରଭାବ ସୃଷ୍ଟି କରେ, ଯାହା ଜଣଙ୍କର ଗ୍ଲୁକୋଜ ସ୍ତରକୁ ନିୟନ୍ତ୍ରଣ ରଖେ ଆଉ ସୁସ୍ଥ ରଖେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।